ତ
ଷ୍ଟେଡିକ୍ୟାମ୍ ବି ଅଛି।
ଷ୍ଟେଡି କ୍ୟାମ୍ ବି ଅଛି।
ମୋବାଇଲ ବି ଅଛି।
ମୋବାଇଲ କ୍ୟାମେରା ବି ଅଛି।
ଆଇଫୋନ୍ ବି ଅଛି।
ଆଉ ଗୋଟେ ଗୋପ୍ରୋ ବି ଅଛି, ଗୋପ୍ରୋ ବି ଅଛି। ତ ସବୁ ଟାଇପ୍ର କ୍ୟାମେରା ରଖାହେଇଛି।
ଆମ ପାଖେ ଯେତିକି ନଲେଜ ନାହିଁ, ତାଠୁ ଅଧିକ।
ଅଧିକା କ୍ୟାମେରା ଆମ ଟେକ୍ନୋଲୋଜି ଉପରେ ଲାଷ୍ଟ ଟାଇମ୍ ଯେତେ ତୁ ମୋ ଲଭ୍ ଷ୍ଟୋରି ହେଇଥିଲା।
ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ବହୁତ ଟେକ୍ନିସିଆନ୍।
ମୋତେ ଟିକେ କହିବାକୁ ଦେଉ। ସୋ
ପକେଇଦେବ ଆଉ। ଆମେ ଟିକେ ଦେଖିବା କି? ହ୍ୟାଲୋ ହ୍ୟାଲୋ, ଦେବାଶିଷ ସାରା ଭୋକ ଲାଗିଲା।
କିଏ ଫାଙ୍କା ଅଛନ୍ତି? ଭାଇ କାମରେ ବି ଲାଗିଛନ୍ତି ଏବଂ ଆମକୁ ଟାଇମ୍ ଦେବାକୁ କେହି ନାହାନ୍ତି, ଆମେ ହିଁ ବେକାର ବୁଲୁଛୁ। ଚାଲ ଆସ।
ଆଣ୍ଡାମାନ ପାଇଁ ବହୁତ ଇଣ୍ଟରେଷ୍ଟିଂ, ବ୍ୟୁଟିଫୁଲ୍ ମାନେ ଆଣ୍ଡାମାନର ବ୍ୟୁଟି ବିଷୟରେ କହୁଛି। ତ ଆମେ ଆଣ୍ଡାମାନ ନିକୋବର
ଏବଂ ତା ଭିତରୁ ଗୋଟେ ଆଇଲ୍ୟାଣ୍ଡର ନାଁ ହେଉଛି ସ୍ୱରାଜ ଆଇଲ୍ୟାଣ୍ଡ।
ସ୍ୱରାଜ ଦ୍ୱୀପ, ଯେଉଁଟାକି ଆଗରୁ ସେଟା ଥିଲା, କ'ଣ ଥିଲା ସେଟା?
ଇଏ ଥିଲା।
ସେଟା ଥିଲା ହ୍ୟାଭଲକ୍।
ଏବେ ଆମର ତୁମ ଲଭ୍ ଷ୍ଟୋରି 2 ହେଲା ପରେ ତା ନାଁଟା ଚେଞ୍ଜ କରାହେଇକି ସ୍ୱରାଜ ଦ୍ୱୀପ କରିଦିଆହେଇଛି।
ଏବଂ ଆମେ ଯେଉଁ ସିପ୍ରେ ବି କଲୁ, ସେ ସିପ୍
ସେ ସିପ୍ର ନାଁ ବି ସ୍ୱରାଜ ଦ୍ୱୀପ ରଖାଗଲା, ତା ନାଁ ବି ଅଲଗା ଥିଲା। ଆଣ୍ଡ ଆଉ ଗୋଟେ ଆଇଲ୍ୟାଣ୍ଡ
Thank you so much. Next ଆମେ ଯିବା ଆଗକୁ। ନା ନା, ତୋର ଘଣ୍ଟେ ମେକଅପ୍ ଲାଗେନି, ମୋର 15 ମିନିଟ୍। ମୁଁ ସୁନ୍ଦର ଦେଖାଯିବା ଉପରେ ତ ଆପଣ କେବେ ପର୍ଯ୍ୟବେକ୍ଷଣ
2।
ଯେହେତୁ ମୁଁ ଟିକେ ଇମ୍ପୋର୍ଟାନ୍ସରେ ଅଛି।
ଏବଂ ଆମ ପାଖରେ ବର୍ତ୍ତମାନ ଅଛନ୍ତି, thank you so much, ଏବଂ ଆମ ପାଖରେ ବର୍ତ୍ତମାନ ଅଛନ୍ତି
ଡ୍ରୋନ୍ ଚାଳକ।
ହଜି ବି ଥିଲା, ଗୋଟେ ଭାଙ୍ଗି ବି ଥିଲା। ତେଣୁ ଦୁଇଟା ଡ୍ରୋନ୍ ଯାଇଥିଲା ଏବଂ ବର୍ତ୍ତମାନ ଏଇ ଫିଲ୍ମର ମୋତେ ବି କାହିଁ ଲାଗୁନି ଏପର୍ଯ୍ୟନ୍ତ ଡ୍ରୋନ୍ ବେଶୀ ବାହାରିଛି ବୋଲି।
ବହୁତ ସୁନ୍ଦର ସୁନ୍ଦର।
ନିହାତି ସଟ୍ ବହୁତ ଭଲ ଯାଇଛି, କିନ୍ତୁ ଯେହେତୁ ଆଣ୍ଡାମାନରେ ବହୁତ ହି ରେଷ୍ଟ୍ରିକ୍ସନ୍ସ ରହିଛି, ତେଣୁ କିଛି କିଛି ଜାଗାରେ ଆମେ ଡ୍ରୋନ୍ ୟୁଜ୍ କରିପାରିନାହୁଁ। ଏବଂ ଯେଉଁଠି ଆମେ ଡ୍ରୋନ୍ ୟୁଜ୍ ନ କରିପାରିଛୁ ଏବଂ ୟୁନିଟ୍ ବହୁତ ବ୍ୟସ୍ତ ଥିଲେ କାମରେ, ସେଠି ଟୁଟୁ ଅଙ୍କଲ ବହୁତ ଏନ୍ଜୟ କରିଛନ୍ତି। Thank you so much. ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। କୋଉଠି ମାରିଛ ଏଇଟା?
ଭାଇ।